ଦେଖନ୍ତୁ, ଆଜି ଆମେ କଳା ବ୍ୟାଚ୍ ଧରି ଆମର ମହିଳା, ସିନିୟର ଲିଡର୍ସ, ପଞ୍ଚାୟତର ସମସ୍ତ ଜନପ୍ରତିନିଧି, ଆଗଧାଡ଼ିର ନେତା ସବୁ ବସିଛୁ। ମନରେଗା ୱାର୍କର ସବୁ ବସିଛନ୍ତି, ନରେଗାରେ ଯେଉଁମାନେ କାମ କରୁଥିଲେ ଲେବର। ଗତକାଲି ସାମ୍ବାଦିକ ସମ୍ମିଳନୀ ଅନୁଯାୟୀ ଆମର ଆଜି ପ୍ରଥମେ ଆରମ୍ଭ କଲୁ ଶାନ୍ତିପୂର୍ଣ୍ଣ ଧାରଣା। କାଲିଠୁ ଏଇଟା ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଏବଂ ବିଭିନ୍ନ ପ୍ରାନ୍ତରେ, ଜିଲ୍ଲାର ବିଭିନ୍ନ ପ୍ରାନ୍ତରେ ହେବ। ଆମର ଗୋଟିଏ ଦାବି, ମୂଳ ଦାବି, ମହାତ୍ମା ଗାନ୍ଧୀକି ସେମାନେ ହଟେଇବା ପାଇଁ ଚେଷ୍ଟା କରୁଛନ୍ତି। ମହାତ୍ମା ଗାନ୍ଧୀକି ହଟେଇ ପାରିବେ ନାହିଁ। ମହାତ୍ମା ଗାନ୍ଧୀ ଜାତିର ଜନକ, ଜାତିର ପରିଚୟ। ତାଙ୍କ ନାଁ ଆସିବ ବିଲ୍ରେ, ପୁଣି ସେ ଯେଉଁ ନରେଗା ବିଲ୍ ଥିଲା ସେ ବିଲ୍ ଆସିବ ଏବଂ ଶ୍ରମିକମାନଙ୍କର ଯେଉଁ ଅଧିକାର, ପଞ୍ଚାୟତର ଅଧିକାର, ସେ ଅଧିକାର ପୁଣି ଥରେ ଫେରି ଆସିବ। ରାଜ୍ୟ ଉପରେ ଯେଉଁ ଅର୍ଥଭାର ଲଦି ଦେଇଛନ୍ତି ସେଇଟାକୁ ପୁଣି କେନ୍ଦ୍ର ସରକାର ନିଜ ହାତକୁ ନେବେ। ଏବଂ ଆମର ମୂଳ ବିଷୟବସ୍ତୁ ହେଲା ଆମ ଅଧିକାର ଆମ ପାଖରୁ ନ ଛଡ଼େଇ ନିଅନ୍ତୁ କେନ୍ଦ୍ର ସରକାର। କେବଳ ରାଜନୈତିକ ଉଦ୍ଦେଶ୍ୟ ରଖି ଯେଉଁ ସ୍କିମ୍ଟା ଦେଲେ, ସେଇଟା ଗୋଟେ ନରେଗା ଗୋଟେ ବିଲ୍ ଥିଲା, ଏଇଟା ଗୋଟେ ସ୍କିମ୍, ବିଲ୍ ନା କିନ୍ତୁ ବଟ୍ ସ୍କିମ୍। ଏଇଟା ସ୍କିମ୍ ନ କରନ୍ତୁ। ସମାଜକୁ ସବୁ ବର୍ଗକୁ ଅନେଇକି ବିଲ୍ କରାଯାଏ ଏବଂ ବିଲ୍ର ନାଁ ସବୁବେଳେ ଜଟିଳ ହୁଏନି, ସରଳ ହୁଏ। ଯେମିତି ନାଁ ଜଣେ ବୁଝିପାରିବ, ନାଁର ଗୋଟେ ଅର୍ଥ ଥିବ। ଏ ନାଁଟାକୁ ଯେମିତି କରିଛନ୍ତି, ଜଣେ ସାଧାରଣ ଲୋକ କହିବା ବି ଡିଫିକଲ୍ଟ ହେଉଛି, ଆମମାନେ ବି କହିବାକୁ ଡିଫିକଲ୍ଟ ହେଉଛି। ସେଥିପାଇଁ ଆଜି ଆମେ କଳା ବ୍ୟାଚ୍ ପିନ୍ଧିକି ଆମେ ଅନଶନ କରୁଛୁ ଜିଲ୍ଲାରେ। ତେଣୁ କଳା ବ୍ୟାଚ୍ ଏତେ ସହଜରେ ପିନ୍ଧାଯାଏ ନାହିଁ, ସେତିକି କଷ୍ଟ ହେଉଛି ଶ୍ରମିକମାନଙ୍କୁ ଏବଂ ଆମମାନଙ୍କୁ। ସେଥିପାଇଁ ଆମେ କଳା ବ୍ୟାଚ୍ ପିନ୍ଧିଛୁ।
ଆଗାମୀ ଦିନରେ କ'ଣ କାର୍ଯ୍ୟପନ୍ଥା?
ଆଗାମୀ ଦିନରେ ଯାହା ମୁଁ କହିଲି, ପଞ୍ଚାୟତ ସ୍ତରରେ, ବ୍ଲକ ସ୍ତରରେ ଆମେ ସଚେତନତା ସୃଷ୍ଟି କରିବୁ, ଆନ୍ଦୋଳନ କରିବୁ ଏବଂ ପରେ ଆମର କିଛି ଜିଲ୍ଲାକୁ ନେଇ ଗୋଟେ ଗୋଟେ ଜୋନ୍ ହେବ, ଜୋନ୍ ସ୍ତରରେ କରିବୁ ଏବଂ ତାପରେ ବିଧାନସଭା ମଧ୍ୟ ଘେରାଉ କରିବୁ।